ଆଜି ବିଧାନସଭା ଆରମ୍ଭରୁ ହିଁ ଗୃହରେ ତାତି ଦେଖିବା ପାଇଁ ମିଳିଛି। ଶୀତ ଅଧିବେଶନର ପ୍ରଥମ ଦିନ ହିଁ ଗରମ ରହିଛି। ବିଭିନ୍ନ ପ୍ରସଙ୍ଗରେ, ଆଇନ ଶୃଙ୍ଖଳା ପ୍ରସଙ୍ଗରେ, ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଛି ଏବଂ ବିଜେପି ସଦସ୍ୟମାନେ ମଧ୍ୟ ହୋହଲ୍ଲା କରିଛନ୍ତି। ତେଣୁ ଗୃହ କାର୍ଯ୍ୟ ଚଳାଇବା ସମ୍ଭବ ନ ହେବାରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଯେଉଁ ଆଶଙ୍କା କରାଯାଉଥିଲା ଯେ ଗୃହ ଶୀତ ଅଧିବେଶନର ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ତାତି ଦେଖିବା ପାଇଁ ମିଳିବ, ଠିକ୍ ସେହି କଥା ହେଇଛି। କିଛି ଦିବଙ୍ଗତ ବିଧାୟକମାନେ ଯେଉଁମାନେ ପରଲୋକ ଗମନ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଯେଉଁ ଯବାନମାନେ ଓଡ଼ିଶାର ଶହୀଦ ହୋଇଛନ୍ତି ନକ୍ସଲ ବିରୋଧୀ ଅପରେସନ ବେଳେ, ସେମାନଙ୍କ ସମ୍ପର୍କରେ ମଧ୍ୟ ଆତ୍ମାର ସଦ୍ଗତି ପାଇଁ ଆଲୋଚନା କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଛନ୍ତି, ସ୍ଲୋଗାନ ଦେଇଛନ୍ତି। ଏପଟେ ବିଜେପି ସଦସ୍ୟ ମଧ୍ୟ ନାରାବାଜି କରିଛନ୍ତି। ଫଳରେ ଗୃହ କାର୍ଯ୍ୟ ଚଳାଇବା ସମ୍ଭବ ନ ହେବାରୁ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଏବଂ ବାଚସ୍ପତିଙ୍କର ଏ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ତତ୍କାଳ ଗୃହ ପରିତ୍ୟାଗ କରିଛନ୍ତି। ସୁର ରାଉତରାୟ, ମହମ୍ମଦ ମୋକିମ, ତାରାପ୍ରସାଦ ବାହିନୀପତି, ରମେଶ ଜେନା, ବିଭିନ୍ନ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଛନ୍ତି ଏବଂ ଏହାର ନେତୃତ୍ୱ ତାରାପ୍ରସାଦ ବାହିନୀପତି ନେଇଥିବା ଦେଖିବାକୁ ମିଳୁଛି। ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଆଜି ହୋହଲ୍ଲା କରିଛନ୍ତି। ବିଜେପି ଯେମିତି ଆଗରୁ କହିଥିଲା, ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ, କାହିଁକି ରୂପେଶ ଭଦ୍ରଙ୍କୁ ଘଣ୍ଟ ଘୋଡ଼ାଯାଉଥିଲା ସେ ସମ୍ପର୍କରେ ପ୍ରଶ୍ନ କରିବେ ବିଜେପି ବିଧାୟକମାନେ, ଠିକ୍ ସେଇ କଥା ଦେଖିବା ପାଇଁ ମିଳିଛି। ସେମାନେ ହୋହଲ୍ଲା କରିଛନ୍ତି ଏ ପ୍ରସଙ୍ଗରେ। ସେପଟେ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗରେ ବିଭିନ୍ନ ପ୍ରସଙ୍ଗରେ ହୋହଲ୍ଲା କରିବା ଯୋଗୁଁ ଗୃହ କାର୍ଯ୍ୟ ଚଳାଇବା ସମ୍ଭବ ନ ହେବାରୁ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଜେପି ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଛି ଏବଂ ବିଶେଷ କରି ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ପ୍ରସଙ୍ଗ ଉଠାଇ ଗୃହରେ ହୋହଲ୍ଲା କରିଛି। କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କର ହଟ୍ଟଗୋଳ, ନାରାବାଜି ଯୋଗୁଁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗୋଟିଏ ପଟେ ଆଜି ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ବିଜେପୁରର ନବନିର୍ବାଚିତ ବିଧାୟିକା ରୀତା ସାହୁ ଶପଥ ଗ୍ରହଣ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଦିବଙ୍ଗତ ବିଧାୟକ, ପୂର୍ବତନ ବିଧାୟକମାନଙ୍କ ଆତ୍ମାର ସଦ୍ଗତି ପାଇଁ। କିନ୍ତୁ ଗୃହ କାର୍ଯ୍ୟ ବା ଆଲୋଚନା ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗରେ ୱେଲ୍ ଭିତରକୁ ଆସି ସ୍ଲୋଗାନ ଦେବା ଆରମ୍ଭ କରିଛନ୍ତି। ହଟ୍ଟଗୋଳ ଯୋଗୁଁ ବିଧାନସଭାକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆରମ୍ଭରୁ ହିଁ ଶୀତ ଅଧିବେଶନର ଆରମ୍ଭରୁ ହିଁ ଗରମ ଦେଖିବା ପାଇଁ ମିଳିଛି, ତାତି ଦେଖିବା ପାଇଁ ମିଳିଛି। ପ୍ରଥମେ ରୀତା ସାହୁ ଆଜି ଶପଥ ଗ୍ରହଣ କରିଥିଲେ ନବନିର୍ବାଚିତ ବିଧାୟିକା ଭାବରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ଦିବଙ୍ଗତ ପୂର୍ବତନ ବିଧାୟକମାନେ ଅଛନ୍ତି, ଯେଉଁ ପୋଲିସମାନେ ନକ୍ସଲ ବିରୋଧୀ ଅପରେସନରେ ଶହୀଦ ହେଇଛନ୍ତି, ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଇଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି କଂଗ୍ରେସ ଏବଂ ବିରୋଧୀ ସଦସ୍ୟଙ୍କର ହୋହଲ୍ଲା ଲାଗି। କ'ଣ ଥିଲା କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କର ଦାବି, କେଉଁ ପ୍ରସଙ୍ଗରେ ଏମାନେ ସ୍ଲୋଗାନ ଦେଇଛନ୍ତି?
11 2 ଫେଜ୍ ସେକେଣ୍ଡ ସେଇଠି ମୋସନ୍ ଅଣାଯାଇପାରିବ ଏବଂ ସବୁ ବିଜନେସକୁ ବାତିଲ କରିକି ଆମେ ଯେଉଁ କଥା କହୁଛୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ ଲ ଆଣ୍ଡ ଅର୍ଡ଼ର ଯେଉଁ ଆଜି ବି ଆପଣ ଦେଖୁଥିବେ, ଆଜି ପର୍ଯ୍ୟନ୍ତ ଯେତେ ବି ମହିଳା ଉପରେ ଅତ୍ୟାଚାର ହେଇଛି, ସ୍ମିତାରାଣୀ ବିଶ୍ୱାଳ ବିଷୟ କଥା କୁହାଯାଉଛି ଯେ ହରିପୁରର ପିଓ ଥିଲେ, ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପ୍ରୟାସ କରୁଥିଲୁ, କିନ୍ତୁ ମୋସନ ଆଣିକି ସବୁ ବିଜନେସ୍ କ୍ୟାନସଲ୍ କରିକି ତୁମେ ଏ ଆଲୋଚନାଟାକୁ ଯାଅ, ସେ କଥାଟାକୁ ଶୁଣିଲେ ନାହିଁ ଏବଂ ହାଉସଟାକୁ ବନ୍ଦ କରିଦେଲେ। ତାହା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ। ଆରେ, ହାଉସରେ ଆଲୋଚନା ହେବା କଥାଟା ସତ୍ୟାସତ୍ୟକୁ ଆଣିବା ଏବଂ ସେ ଦୋଷୀ ବିରୋଧରେ ଦଣ୍ଡ ବ୍ୟବସ୍ଥା କରିବା, ସେ କଥା ଆମେ ଚାହୁଁଛୁ।
ତ ବିରୋଧୀ ଦଳ ନେତା ପ୍ରତିକ୍ରିୟା ରଖୁଥିଲେ ଯେ ବିଧାନସଭାରେ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସେମାନେ ଦାବି କରୁଛନ୍ତି। ତ ଜ୍ୟୋତିପ୍ରକାଶ ଦାସ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଜ୍ୟୋତି, କେମିତି ରହିଛି ଆଜି ବିଧାନସଭା? ବିରୋଧୀଙ୍କର ହଟ୍ଟଗୋଳ ପରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ତ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗ, ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଛି ବିଜେପି। କଂଗ୍ରେସର କ'ଣ ଦାବି ଥିଲା? ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟ ବିଧାୟକମାନେ ଗୃହର ମଧ୍ୟଭାଗରେ ହୋହଲ୍ଲା କରିବାର ଚିତ୍ର ଆମେ ଦେଖିପାରୁଛୁ, କିନ୍ତୁ କ'ଣ ଥିଲା ସେମାନଙ୍କର ପ୍ରସଙ୍ଗ?
ନିଶ୍ଚିତ ଭାବରେ ଯେଉଁ କଥା ମଧ୍ୟ ପୂର୍ବରୁ ବିରୋଧୀ ଦଳମାନେ କହୁଥିଲେ ଯେ ଗୃହରେ ଏଥର ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠିବ, ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ହେଉଛି କଂଗ୍ରେସ, ଯେ ସ୍ମିତାରାଣୀ ପ୍ରସଙ୍ଗ ଯେଭଳି ଭାବରେ ହେଇଥିଲା, ପିଓ ଯାଜପୁରରେ ଥିଲେ, ତାଙ୍କ ମୃତ୍ୟୁର ରହସ୍ୟଜନକ ମୃତ୍ୟୁ ହେଇଥିଲା ଏବଂ ପୋଲିସର ତଦନ୍ତ ନେଇ ପ୍ରଶ୍ନବାଚୀ ଥିଲେ, ସେହି ପ୍ରସଙ୍ଗରେ ସେମାନେ ଆଲୋଚନା କରିବା ପାଇଁ ଚାହୁଁଥିଲେ, ଯାହାଫଳରେ ନରସିଂହ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କରିଥିଲେ ଯେ ସେମାନେ ମୁଲତବୀ ପ୍ରସ୍ତାବ ଚାହୁଁଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ତାଙ୍କ ମୁଲତବୀ ପ୍ରସ୍ତାବକୁ ମଧ୍ୟ ଅଗ୍ରାହ୍ୟ କରାଯାଇନଥିଲା ଏବଂ ସେମାନେ ଚାହୁଁଥିଲେ ପ୍ରଶ୍ନକାଳକୁ, ଯେଉଁ ପ୍ରଶ୍ନକାଳ ଥିଲା ତାହାକୁ ବାତିଲ କରାଯାଇ ଏହି ଗୁରୁତ୍ୱପୂର୍ଣ୍ଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଏବଂ ତାପରେ ନରସିଂହ ମିଶ୍ର କହିଲା ପରେ ବିଧାୟକ ତାରାପ୍ରସାଦ ବାହିନୀ, ତା ସହିତ ମଧ୍ୟ ରମେଶ ଜେନା, ଆହୁରି କିଛି ବିଧାୟକ ମଧ୍ୟ ସୁର ରାଉତରାୟ ପୋଡ଼ିୟମ ପାଖକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ଆଲୋଚନା କରିବା ଦରକାର, କାହିଁକି ଆଲୋଚନା ହେଉନି ବୋଲି ପ୍ରଶ୍ନ କରିଥିଲେ। ଏବଂ ସମାନ କଥା ମଧ୍ୟ ଆମେ ଦେଖିବା ପାଇଁ ଥିଲୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବା ବିରୋଧୀ ଦଳ ପକ୍ଷରୁ ଯେତେବେଳେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଯେ ନାରୀ ନିର୍ଯାତନା ରାଜ୍ୟରେ ବଢୁଛି, ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, ଯେତେବେଳେ କଂଗ୍ରେସ ଏନେଇ ହଟ୍ଟଗୋଳ କରୁଥିଲା ଆଉ ଚାନ୍ସକୁ ମିସ୍ କରିବା ପାଇଁ ଚାହିଁନଥିଲା ବିରୋଧୀ ଦଳ ଏବଂ ନିଜ ନିଜ ଆସନରେ ଛିଡ଼ା ହେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ତା ସହିତ ବିଧାୟକ, ତା ସହିତ କିନ୍ତୁ ବିଧାୟକ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହେଇ ପ୍ରତିବାଦ କରିଥିଲେ, ନାରୀ ନିର୍ଯାତନା ବଢୁଛି। ତେଣୁ ଆଲୋଚନା ହୋଇପାରିନଥିଲା। ଅନ୍ୟପଟେ ଯେଉଁଭଳି ଭାବରେ ଅରୁଣ ସାହୁ ମନ୍ତ୍ରୀ କୃଷି ସମ୍ପର୍କରେ ଉତ୍ତର ରଖୁଥିଲେ, ତା ସହିତ ଯୋଗାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା, କିନ୍ତୁ ଗୃହ ଆଜି ଆଲୋଚନା ହୋଇପାରିଲାନି ଏବଂ ଆଶା କରାଯାଉଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେବ, କିନ୍ତୁ ହୋଇପାରିଲାନି। 3ଟା ପର୍ଯ୍ୟନ୍ତ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ମୁଲତବୀ କରିଥିଲେ। ଏବଂ ଏହାର ଭିତରେ କଥା ଆସୁଛି, ଗୋଟିଏ ପଟେ କୁହାଯାଉଛି ଆଲୋଚନା ହେବ, ଅନ୍ୟପଟେ ମଧ୍ୟ ଯେତେବେଳେ କଂଗ୍ରେସ ହଟ୍ଟଗୋଳ ପ୍ରତିବାଦ କରୁଥିଲା ସେତେବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ କିଛିଟା ତାଗିଦ କରିଥିଲେ ଯେ ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବ, ଆପଣମାନେ ଯାଆନ୍ତୁ, ସିଟ୍ରେ ବସନ୍ତୁ, ସ୍ୱାଭାବିକ ହେବ, ଆଲୋଚନା କରାଯିବ ଏବଂ ଜଣକ ପରେ ଜଣେ କହିବେ। କିନ୍ତୁ ସେ ପରିସ୍ଥିତି ହୋଇପାରିନଥିଲା, ବିଧାୟକ ମଧ୍ୟ ପ୍ରତିବାଦ କରିଥିଲେ, ଆଲୋଚନା ହୋଇପାରିନଥିଲା। କିନ୍ତୁ ଏବେ ନିର୍ଭର କରୁଛି ଯେତେବେଳେ ବିରୋଧୀମାନେ କହୁଛନ୍ତି ଯେପର୍ଯ୍ୟନ୍ତ ସୁଦ୍ଧା ଏହି ପ୍ରସଙ୍ଗ ସ୍ମିତାରାଣୀ କଥା ବା ନାରୀ ନିର୍ଯାତନା କଥା ଯଦି ଆଲୋଚନା ହୋଇନି ତାହେଲେ ଗୃହକୁ ଚଲେଇ ଦେବୁନି ବୋଲି ଏଭଳି ମଧ୍ୟ ଚେତାବନୀ ଦେଉଛନ୍ତି। ଏବଂ ଶୀତକାଳୀନ ଅଧିବେଶନ ଆଜି ମଧ୍ୟ ଗରମ ହୋଇଛି, କିନ୍ତୁ ପ୍ରଥମରୁ ଯେଭଳି ଭାବରେ ଆଲୋଚନା ହୋଇପାରିନି ଏବଂ ପ୍ରଥମରୁ ପାଖାପାଖି 15-20 ମିନିଟ୍ ଚାଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ
ତ ଜ୍ୟୋତିପ୍ରକାଶ, ପ୍ରଶ୍ନ ଆସୁଛି ଯେ ଆଜି ଯେ 2019-2020 ପାଇଁ ଯେଉଁ ଅତିରିକ୍ତ ବଜେଟ୍ ଆଗତ ହେବାର ଥିଲା, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି କି? ଯେହେତୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ହେଲାଣି, ନା 3ଟା ପରେ ଏ ସମ୍ପର୍କରେ ବଜେଟ୍ ଉପସ୍ଥାପନ କରାଯିବ? ଏ ସମ୍ପର୍କରେ କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଯାହା ଆଜିର ଏଜେଣ୍ଡା ଥିଲା ଯେ ଯେଉଁ ରହିଥିଲେ ଦିବଙ୍ଗତ ନେତାଙ୍କର, ତାଙ୍କର ତଳେ ମଧ୍ୟ ସ୍ମୃତିଚାରଣ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁ ରହିଛି 2019-20ର ଅତିରିକ୍ତ ବଜେଟ୍ ଯେଉଁ 800 ପ୍ରାୟ ପାଖାପାଖି କୁହାଯାଉଛି 8300 କୋଟି ଯେଉଁ ପାରିତ ହେବାର ଥିଲା ଏବଂ ସେ ନେଇ ମଧ୍ୟ ଆଗତ ହେବ। ଯେହେତୁ ଗୃହ ମୁଲତବୀ ହେଇଗଲା, ଆଉ ହେଇପାରିଲାନି, ତେଣୁ ବୋଧହୁଏ ଏହା ହେଉଛି ଯେତେବେଳେ 3ଟାରେ ଯେତେବେଳେ ଅଧିବେଶନ ଆରମ୍ଭ ହେବ ସେହି ସମୟରେ ଏହାକୁ ମଧ୍ୟ ପାରିତ ଉପସ୍ଥାପନ କରାଯିବ ଏବଂ ଆସନ୍ତା 20ରୁ 22 ତାରିଖ ପର୍ଯ୍ୟନ୍ତ ଏନେଇ ସରଗରମ ଆଲୋଚନା ବିତର୍କ ଚାଲିବ ଏବଂ 25 ତାରିଖରେ ଏହି ଅତିରିକ୍ତ ବିଲ୍ଟିକୁ ମଧ୍ୟ ପାସ୍ କରାଯିବ, ଅତିରିକ୍ତ ବଜେଟକୁ ପାସ୍ କରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେଭଳି ଭାବରେ ବିରୋଧୀମାନେ ଯେଉଁ କଥା କହୁଥିଲେ ଆଲୋଚନା ହେଇପାରିଲେନି। କିନ୍ତୁ ଏହାରି ଉପରେ ଗୋଟିଏ କଥା ଆମେ ଦେଖୁଥିଲୁ, ଯେତେବେଳେ ବାଚସ୍ପତି ତାଗିଦ କରିବା ପାଇଁ ଚାହୁଁଥିଲେ କାର୍ଯ୍ୟାନୁଷ୍ଠାନ ହେବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ତେଣୁ ବାଚସ୍ପତି କଥା ଶୁଣି ନଥିଲେ, ଯାହାଫଳରେ ବାଧ୍ୟ ହୋଇ ମଧ୍ୟ ଗୃହକୁ ମୁଲତବୀ କରାଯାଇଥିଲା। ଆପଣ ଅନେକ ସମୟରେ ଦେଖିଥିବେ ଯେତେବେଳେ ବାଚସ୍ପତି ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ମଧ୍ୟ ଓମ୍ ବିର୍ଲାଙ୍କ ନେତୃତ୍ୱରେ ସବୁ ରାଜ୍ୟର ବାଚସ୍ପତି ଆସିଥିଲେ।
ସେଠି ମଧ୍ୟ ବୈଠକ ହେଇଥିଲା କିଭଳି ଭାବରେ ହାଉସ୍ ଗୁଡ଼ିକ ଚାଲିବ। ଅନେକ ସମୟରେ ଡିବେଟ୍ ହେଇପାରୁନି, ଏଭଳି ମଧ୍ୟ ଗୃହରେ ହଟ୍ଟଗୋଳ ହେଉଛି, ପ୍ରତିବାଦ ହେଉଛି, ହଲ୍ଲାବୋଲ ହେଉଛି, ଯାହାଫଳରେ କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଗୋଟେ ଡିବେଟିଂ ହେଇପାରୁନି। ତେଣୁ କିଭଳି ଭାବରେ ଶୃଙ୍ଖଳାଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ବିଧାୟକ ଅଛନ୍ତି ବିଭିନ୍ନ ଦଳର ବିଧାୟକ, କଂଗ୍ରେସ ବିଧାୟକ ଦଳ, ତା ସହିତ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ବାଚସ୍ପତିଙ୍କ ପକ୍ଷରୁ ଚିଠି କରାଯାଇଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଗୃହକୁ ଚଲାଯିବ। କିନ୍ତୁ ସେତେବେଳେ ବାଚସ୍ପତିଙ୍କ କଥା ଶୁଣା, ତେଣୁ ବାଚସ୍ପତି ଏବେ କାର୍ଯ୍ୟାନୁଷ୍ଠାନ ନେବେ ନା ପ୍ରକୃତରେ କ'ଣ ହେବ, ଇଏ ସବୁଠାରୁ ବଡ଼ କଥା। କିନ୍ତୁ ଅଡ଼ି ବସିଥିଲେ ବିରୋଧୀ, ଦୁଇଟି ପ୍ରସଙ୍ଗ ନାରୀ ନିର୍ଯାତନା ଏବଂ ସ୍ମିତାରାଣୀ କ୍ଷେତ୍ରରେ ଆଲୋଚନା କରାଯାଉ ଏବଂ ଗୃହମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ ବୋଲି ମଧ୍ୟ ସିଧାସଳଖ କହୁଥିଲେ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା, ଗୋଟେ ଅପଡେଟ୍ ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ଯେଉଁମାନେ ବିଧାୟକ ମଧ୍ୟ ରହିଛନ୍ତି, ବିଜୁ ଜନତା ଦଳର ବିଧାୟକ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସେମାନେ କିଭଳି ଭାବରେ ଉପସ୍ଥିତ ରହୁଛନ୍ତି, କ'ଣ ଡିବେଟିଂ ଟପିକ୍ରେ ଭାଗ ନେଉଛନ୍ତି, ସେ ନେଇ ଗୋଟେ 2 ମାସିଆ ରିପୋର୍ଟ ଦେବା ପାଇଁ କହିଛନ୍ତି, ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ବିଧାୟକ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଛନ୍ତି, ତା ସହିତ ବିଧାୟିକା ଉଷା ଦେବୀ ଅଛନ୍ତି, କିଶୋର ମହାନ୍ତି ଅଛନ୍ତି, ବଡ଼ଚଣା ବିଧାୟକ ଅମର ଶତପଥୀ ଏହି କମିଟିରେ ଚାର୍ଜ ରହିଛନ୍ତି। ଯେଉଁମାନେ ବିଧାୟକଙ୍କର କେତେ ଡିବେଟ୍ କରୁଛନ୍ତି, କେତେ ସେମାନଙ୍କ ଆଟେଣ୍ଡାନ୍ସ, ଏନେଇ ସମ୍ପୃକ୍ତ ସବିଶେଷ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କ'ଣ ସେମାନଙ୍କର ଆଟେଣ୍ଡାନ୍ସ ରହୁଛି ସେ ନେଇ ପ୍ରତ୍ୟେକ ଦିନ 11:30ରେ ଉପମୁଖ୍ୟ ସଚେତକ ବିଧାୟକ ଦଳ ନେତାଙ୍କୁ ଜଣାଇବେ ଏବଂ ନଜର ରଖୁଛି ବିଧାୟକମାନେ ଭାଗ ନିଅନ୍ତୁ ଏବଂ ନୂଆ ବିଧାୟକ ଯେଉଁମାନେ ଆସିଛନ୍ତି ସେମାନେ କିଭଳି ଭାବରେ ତର୍କରେ ଭାଗ ନେଉଛନ୍ତି, କ'ଣ ତାଙ୍କର ରହୁଛି, ସେ ନେଇ ମଧ୍ୟ ନବୀନ ପଟ୍ଟନାୟକ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, କମିଟି ଗଠନ କରାଯାଇଛି। କିନ୍ତୁ ଏଭଳି ଭିତରେ ଦେଖାଯାଇଥିଲା ଗୃହରେ ଅନେକ ଟପିକ୍ ଥିଲା, ଆଲୋଚନା ହେଇପାରିଥାନ୍ତା ଏବଂ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଯୋଗାଣ, କୃଷି, ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ପ୍ରଶ୍ନକାଳ ଥିଲା, ଆଲୋଚନା ହେଇପାରିଥାନ୍ତା। କିନ୍ତୁ ବିରୋଧୀମାନେ ଅଡ଼ି ବସିଥିଲେ ଏବଂ ଦୁଇଟି କଥା ସେମାନେ ଧରି ବସିଥିଲେ, ଗୋଟେ ହେଉଛି ନାରୀ ନିର୍ଯାତନା, ଗୋଟେ ସ୍ମିତାରାଣୀ କଥା। କାହିଁକି କଂଗ୍ରେସର ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲେ ତାକୁ ଆଗତ କରାଗଲାନି, ଏଭଳି କଥା ଉଠାଇଥିଲା, ଯାହାଫଳରେ ମୁଲତବୀ କରାଯାଇଥିଲା।
ବିରୋଧୀଙ୍କର ହୋହଲ୍ଲା ଏବଂ ସ୍ଲୋଗାନ ଜାରି ରହିବା ଯୋଗୁଁ ଗୃହକୁ ଚଳାଇବା ସମ୍ଭବପର ନ ହେବାରୁ ଶେଷରେ ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।